ଦେଖନ୍ତୁ, ଆମେ ବର୍ତ୍ତମାନ ଯଦି କହିପାରିବା, ଏ ଯେଉଁ ବୈତରଣୀର ଶାଖା ନଦୀ ଯେଉଁ ଗେଙ୍ଗୁଟି ନଦୀ ରହିଛି, ଏ ହେଉଛି ଗେଙ୍ଗୁଟି ନଦୀର ଗୋଟିଏ ବ୍ରିଜ୍ ଉପରେ ଆମେ ଠିଆ ଯାଇଛୁ। ଆଉ ଏ ବ୍ରିଜ୍ଟି ହେଉଛି ଯେଉଁ ଷୋଳମପୁର ପଞ୍ଚାୟତର ଯେଉଁ ଦାଣ୍ଡକୂଳ ଏବଂ ଟିକିଲିଆ ଯେଉଁ ଗାଁକୁ ସଂଯୋଗ କରିବା ପାଇଁ ଯେଉଁ ବ୍ରିଜ୍ଟି ଯେଉଁ ରାସ୍ତାର ରହିଛି, ଏ ବର୍ତ୍ତମାନ ପାଇଁ ଯଦି କହିପାରିବା, ଏ ଯେଉଁ ଟିକିଲିଆ ପାଖରେ ଏ ଦେଖେଇବି ଯେଉଁ ଚିତ୍ର, କିଭଳି ଏ ଯେଉଁ ବ୍ରିଜ୍ରୁ ଯେଉଁ ରାସ୍ତା ସଂଯୋଗ, ଯେଉଁ ଯଦି କହିପାରିବା ଆପ୍ରୋଚ ରାସ୍ତାଟି କିଭଳି ଭାଙ୍ଗି ପଡ଼ିଛି, ଯାହାଫଳରେ ଏଠାରେ ଯାତାୟାତ ଠପ୍ ହୋଇପଡ଼ିଛି। ସ୍ଥାନୀୟ ବାସିନ୍ଦା ସେପଟକୁ ଆଉ ଯଦି କହିବା ଟିକିଲିଆ ବାସିନ୍ଦା ଦାଣ୍ଡକୂଳକୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ତେବେ ଏଇ ଘଟଣା କେତେବେଳେ ହେଲା, କେମିତି ହେଲା, ନିଶ୍ଚିତ ଆମେ ଲୋକଙ୍କର ମତାମତ ନେବା। ତେବେ ସ୍ଥାନୀୟ ଭାଇ ମଉସାମାନେ ଅଛନ୍ତି। ମଉସା, ଏଇ ଯେଉଁ କେତେବେଳେ କ'ଣ ଏଇଟା ହେଲା, ଏଇ ଯେଉଁ ଭାଙ୍ଗିଲା, କେତେବେଳେ କେମିତି ଭାଙ୍ଗିଲା?
କାଲି ରାତି 3ଟା ବେଳେ ପୋଲଟା ଗଳି ପଡ଼ିଲା, ହଠାତ୍ କି ଗଳି ପଡ଼ିଲା। କିନ୍ତୁ ଆଉ ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା। ସେପଟ ଲୋକ ସେପଟରେ, ଏପଟ ଲୋକ ଏପଟରେ, ଆଉ ଯିବା ଆସିବା କରି ହେଉନି। ସେପଟ ଯୋଗାଯୋଗ ବିଚ୍ଛିନ୍ନ।
ସେପଟ ଯେଉଁ ଟିକିଲିଆ ଗାଁ ରହିଛନ୍ତି, ସିଏ କାହା ମାନେ ବଜାର ଉପରେ, କୋଉ ବଜାର ଉପରେ ନିର୍ଭର କରୁଛନ୍ତି?
ସେ ଯାଜପୁର ଟାଉନ ଉପରେ ନିର୍ଭର କରନ୍ତି।
ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ
ଅସୁବିଧାରେ ରହିଛନ୍ତି, ପାଣି ଘେର ଭିତରେ ରହିଛନ୍ତି, ଆଉ ବାହାରି ପାରୁନାହାନ୍ତି ଘରୁ।
କେତେବେଳେ କ'ଣ ଏଇ ଯେଉଁ ଆପଣ ଯୁବକ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏଇ ଯେଉଁ କେମିତି କ'ଣ ବର୍ତ୍ତମାନ ପାଇଁ ସେ ଗାଁର ଯେଉଁ ଭାଇମାନେ ଅଛନ୍ତି, ସେ କେମିତି କ'ଣ ଯେଉଁ ଗ୍ରାମବାସୀ ବର୍ତ୍ତମାନ ଅଛନ୍ତି?
ବର୍ତ୍ତମାନ ସେ ଗାଁରେ ପାଖାପାଖି 400ରୁ 450 ଲୋକ, ଛୁଆ ପିଲା, ସ୍ତ୍ରୀ ଲୋକ, ମାନେ ଗର୍ଭବତୀ ମହିଳା ସମସ୍ତେ ଅଛନ୍ତି। ବର୍ତ୍ତମାନ ତାଙ୍କର ମେନ୍ ଯେଉଁ ରାସ୍ତା କନେକ୍ଟିଭିଟି ସେଇଟା ଭାଙ୍ଗିଗଲା। ବର୍ତ୍ତମାନ ସେମାନେ କୌଣସି ପରିସ୍ଥିତିରେ କୁଆଡ଼େ ଯାଇପାରିବେନି। କୌଣସି ବୋଟ୍ର ବ୍ୟବସ୍ଥା ହେଲେ ହିଁ କେବଳ ତାଙ୍କ ପାଖରେ ପହଞ୍ଚି ହେବ। ବର୍ତ୍ତମାନ ଆଉ କୌଣସି ବ୍ୟବସ୍ଥା ନାହିଁ ବର୍ତ୍ତମାନ।
ନିଶ୍ଚିତ କହିପାରିବା, ଦେଖିଥିଲେ କେମିତି ଜଣେ ଯୁବକ କହୁଥିଲେ, ବୋଟିଂର ବ୍ୟବସ୍ଥା ହେଲେ ସେପଟର ଲୋକମାନେ ଏପଟକୁ ଆସିପାରିବେ। ଆଉ ଯେଉଁ ସ୍ଥାନୀୟ ଯେଉଁ ବଜାର ରହିଛି, ଯାଜପୁର ଜିଲ୍ଲାକୁ ମଧ୍ୟ ସଂଯୋଗ କରୁଛି ଏ ରାସ୍ତା, ସେଠାରେ ଯାଇ ଯଦି କହିବା ଯେଉଁ ବନ୍ୟା ବେଳେ ଗୋଟିଏ ଅସୁବିଧା ଦେଖିବାକୁ ମିଳିଥାଏ, ଖାଦ୍ୟ ଯଦି କହିବା ଏ ସାମଗ୍ରୀ କିଣିବା ପାଇଁ ଯାଇପାରିବେ। ତେବେ ପ୍ରଶାସନ ତରଫରୁ ସେଭଳି କିଛି ବର୍ତ୍ତମାନ ପାଇଁ ପହଞ୍ଚା ଯାଇନାହିଁ। ଆଉ ଗୋଟିଏ ଦୃଶ୍ୟ ଦେଖେଇବି। ଇଏ ହେଉଛି ଗେଙ୍ଗୁଟି ନଦୀ, ଯେଉଁ ନଦୀ ବୈତରଣୀର ଇଏ ହେଉଛି ଶାଖା ନଦୀ ଗେଙ୍ଗୁଟି ନଦୀ। ଆଉ ଇଏ ହେଉଛି ସେ ବ୍ରିଜ୍ର ଆପ୍ରୋଚ୍ ରୋଡ଼ଟି ଗତକାଲି ଯେଉଁ ବିଳମ୍ବିତ ରାତି କହିପାରିବା ରାତି 3ଟା ସମୟରେ ଏ ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଯାହାର ସମୀକ୍ଷା ପାଇଁ ବର୍ତ୍ତମାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବିଜେପି ନେତା, ସ୍ଥାନୀୟ ଯେଉଁ ବଦ୍ରିନାରାୟଣ ଧଳ, ସିଏ ମଧ୍ୟ ଏଠି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏଇ ଗୋଟିଏ ଘଟଣା ଦେଖିବାକୁ ମିଳିଛି, ଗୋଟିଏ ଗାଁ ପହଞ୍ଚି ପାରୁନାହିଁ, ଅଲଗା ପଟକୁ ଆସିପାରୁନାହିଁ, ଯେଉଁ ଦାଣ୍ଡକୂଳ ଗାଁକୁ ଆସିପାରୁନାହିଁ। ଏ କଥା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚେଇବେ କି ଆପଣ ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଇଏ ଯେଉଁ ଗେଙ୍ଗୁଟି ନାଳ, ଇଏ ବୈତରଣୀର ଶାଖା ନଦୀ। ଏ ନଦୀର ଷୋଳମପୁର ପଞ୍ଚାୟତର ଯେଉଁ ତିଖିଲିଆ ଗାଁ ଅଛି, ତିଖିଲିଆ ଗାଁରୁ ଦାଣ୍ଡକୂଳକୁ ଏବଂ ଯାଜପୁର ସହରକୁ ଯୋଗାଯୋଗର ଇଏ ହେଉଛି ମୁଖ୍ୟ ମାଧ୍ୟମ। ତିଖିଲିଆ ଗାଁ ଏବଂ ଦାଣ୍ଡକୂଳ ଭିତରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ତିଖିଲିଆ ଗାଁରେ 450ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲା ବେଳେ ସେମାନେ ବର୍ତ୍ତମାନ ଘେର ଜଳବନ୍ଦୀ ହେଇକି ଅଛନ୍ତି, ବାହାରକୁ ବାହାରି କରୁନାହାନ୍ତି। ତ ଏଠି ଯଦି କାହାର କ'ଣ ଅସୁବିଧା ସୁବିଧା ହୁଏ, ତ ଯାଜପୁର ସହର ଉପରେ ନିର୍ଭର କରୁଥିବା ତିକିଲିଆ ଗ୍ରାମବାସୀ ଗାଁରୁ ବାହାରି ପାରିବେ ନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ଗୋଟିଏ ଡଙ୍ଗାର ବ୍ୟବସ୍ଥା କରାଗଲେ ତିକିଲିଆ ଲୋକ ଗାଁରୁ ବାହାରକୁ ବାହାରି ପାରିବେ।
ଆପଣ ବର୍ତ୍ତମାନ ସୁଦ୍ଧା କଥା ହେଇଛନ୍ତି ବ୍ଲକ ପ୍ରଶାସନ?
ମୁଁ ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଟେଲିଫୋନରେ କଥା ହେଇସାରିଛି ଏବଂ ତୁରନ୍ତ ଡଙ୍ଗା ବ୍ୟବସ୍ଥା କରିବା ପାଇଁ ମଧ୍ୟ ମୁଁ କହିସାରିଛି।
ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଯେଉଁ ବଦ୍ରିନାରାୟଣ ଧଳ, ଯେଉଁ ବିଜେପି ନେତା, ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ କଥା ହେଇଛନ୍ତି। ଦୃଶ୍ୟ ଦେଖେଇବି କିଭଳି ଭାବରେ ଏ ଯେଉଁ ନଦୀର, ଯେଉଁ ଗେଙ୍ଗୁଟି ନଦୀର କିଭଳି ଏ ଯେଉଁ ରହିଛି ବ୍ରିଜଟି, ଯେଉଁ ଆପ୍ରୋଚ୍ ରୋଡ଼ଟି କିଭଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଆର ପାଖର ଗାଁର ଲୋକମାନେ ଏପଟକୁ ଆସିବା ଅସମ୍ଭବ ହୋଇପଡ଼ିଛି। ଯେଉଁଠି ନା କେଉଁଠି ନା କେଉଁଠି ଏମାନେ ବର୍ତ୍ତମାନ ଅସୁବିଧାରେ ରହିଛନ୍ତି, ସେପଟ ଘେରରେ ରହିଛନ୍ତି, ଭୟଭୀତ ମଧ୍ୟ ଅଛନ୍ତି। ବନ୍ୟା ବେଳେ ବହୁତ କିଛି ଅସୁବିଧାରେ ଦେଖିବାକୁ ମିଳିଥାଏ। ତେବେ ତୁରନ୍ତ ଏହା ସେପଟ ଯେଉଁ ବାସୀ ରହିଛନ୍ତି, ଯେଉଁ ଟିକିଲିଆ ବାସୀଙ୍କ ପାଇଁ ସୁବିଧା କରିବା ପାଇଁ ଦାବିକୁ ମଧ୍ୟ କରାଯାଇଛି। ତେବେ ଏ ଦେଖୁଥିବେ କିଭଳି ଯେଉଁ କଂକ୍ରିଟ ରହିଥିଲା, ଏ କଂକ୍ରିଟଟି ଟୋଟାଲି ଗଳି ପଡ଼ିଛି। ଯଦି କହିବା ଇଏ ଯେଉଁଭଳି ଘାଇ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଏହା ଯେଉଁ ଲୋକମାନେ ଯାତାୟାତରେ ଅସୁବିଧା ହେଇଛି। ତେବେ ଦାବି ରଖୁଛନ୍ତି ସ୍ଥାନୀୟ ବାସିନ୍ଦା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।